ଠିକ? ଏଇଟା କଣ ଠିକ ଖୁଡ଼ି? ହଁ, ମୋବାଇଲ ବାଡ଼େଇ ଦଉନ, ଭଲ ତ ଭଲ। ତମେ ତ କିଛି କରିନା, ପୁଣି ଆସୁଛ କାଇଁ?
ଦୁର୍ନୀତିର ସୀମା ଲଙ୍ଘିଛି ଯାଜପୁର ଜିଲ୍ଲାର ବଡ଼ଚଣା। ସରକାରୀ ଅଧିକାରୀଙ୍କ ନାକତଳେ ହେଉଛି ପିଡିଏସ୍ ସାମଗ୍ରୀର ହରିଲୁଟ୍। କାଗଜପତ୍ରରେ ସବୁକିଛି ଠିକ୍ଠାକ୍, ହେଲେ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନାର ସୁଫଳ। ଗୋପାଳପୁର ପଞ୍ଚାୟତର ଡିଲରଙ୍କ ଅଧୀନରେ ରହିଛନ୍ତି 224 ଜଣ ହିତାଧିକାରୀ। ହେଲେ ସେମାନଙ୍କୁ ଦୀର୍ଘ 6 ମାସ ହେବ ମିଳିନି ରାସନ ସାମଗ୍ରୀ। କିନ୍ତୁ ସରକାରୀ ଦସ୍ତାବିଜ କହୁଛି, ଲୋକଙ୍କୁ ଦେବା ପାଇଁ ଚାଉଳ, ଗହମ ସବୁ ଉଠାଯାଇଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ରାସନ ସାମଗ୍ରୀ ଗଲା କୁଆଡ଼େ? ସ୍ୱର ଉଠାଇଲେ, ପ୍ରତିବାଦ କଲେ ବା ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। କେବଳ ଧମକ ନୁହେଁ, ଗାଳିଗୁଲଜ ମଧ୍ୟ କରୁଛନ୍ତି ମହିଳା ଡିଲର। ପୂର୍ବରୁ ପିଡିଏସ୍ ସାମଗ୍ରୀ ଲୁଟ୍ ଘଟଣାରେ ପିଇଓ ରମାକାନ୍ତ ତ୍ରିପାଠୀଙ୍କୁ ବଦଳି କରାଯାଇଥିଲା। ଡିଲରଙ୍କ ବିରୋଧରେ ସ୍ଥାନୀୟ ଯୁବକ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ବି କରିଛନ୍ତି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାର ବାକି ରହିଲା। କେବଳ ଯାଜପୁର ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ପିଡିଏସ୍ ସାମଗ୍ରୀ ଲୁଟ୍ ହେଉଥିବାର ବହୁତ ନଜିର ରହିଛି।
ଏଟା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଇଭଳିଆ କଥା। ଏଥିରେ ଡିଲର ହେଉଛି, ଏଇଟା ହେଉଛି ଦୁର୍ନୀତିର ଗନ୍ଥା ଘର ଡିଲର ଘରଟି। ମାନେ ସିଏ ଗରିବ ଶ୍ରେଣୀ ଲୋକ, ଯେଉଁଟା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତା ତରଫରୁ ଯେଉଁ ସାମାନ ଆସୁଛି, ଯେଉଁ ସାମଗ୍ରୀ ଆସୁଛି, ସେଇଟା ସଠିକ ରୂପେ ମୋ ମାଆ ମାନେ ପାଇପାରୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଉଛି, ଓଜନରେ ବି ସେ କମ୍ପ୍ରମାଇଜ୍ କରୁଛି, ବ୍ୟବହାର ଠିକ୍ ସେ ନାହିଁ। ଆଜିକୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାହାର ହିତାଧିକାରୀ, ସେମାନେ ଗହମ ପାଇପାରୁନାହାନ୍ତି।
ଦେବ ଫେବୃଆରୀ ଯାକେ, ସେ ଲେଖିଦେବ ମାର୍ଚ୍ଚ। ଏକ କଥା। ଦ୍ୱିତୀୟ କଥା, ଜାତିକି ନେଇକି ବି ଆକ୍ଷେପ କରୁଛି, ଛୁଆନ୍ତା ଅଛୁଆନ୍ତା, ତମେ ହରିଜନ ଲୋକ, ତମେ ଟିକେ ଦୂରେଇକି ରୁହ, ମୋର ଲୋକ ଆଉଛନ୍ତି ଦେଇ ସାରେ। କିନ୍ତୁ ସାର୍, ଖାଲି ହରିଜନ ସମସ୍ୟା ଏଠି କିଛି ନାହିଁ। ଆମକୁ ଜାତି କହିଲା ସେ ସମସ୍ୟା ନାହିଁ। ସମସ୍ୟା ଚାରିଟାଙ୍କ ୱାର୍ଡ଼ର ସମସ୍ୟା ହେଉଛି ଏଇଟା। ଏଇଟା ପୁରାତନ ରୋଗ, ଦୀର୍ଘ ଦିନ ହେଲା ସେ ମାରିକି ଖାଇଛି, ଯେଉଁଟାକି ସରକାର କୋଭିଡ଼ ଟାଇମ୍ କତରୁ ଆଜି ଯାକେ ମାଗଣା ଚାଉଳକୁ ବି ସେ 2 ମାସ ହଡ଼ପ କରିଛି। ଆଉ ଏବେ ବି ସରକାର ତାଙ୍କର କାଗଜପତ୍ରରେ ଡିସେମ୍ବର ଯାକେ ଦେଇଚିନି, ସିଏ ନଭେମ୍ବର ଯାକେ ଚାଉଳ କିଛି ପ୍ରଭାବଶାଳୀ ଲୋକଙ୍କୁ ଦେଇଚିନି ଏବଂ ଆଉ କିଛି ଆମ ଦଳିତ କତରୁ ଅଲଗା ଗରିବ ଲୋକମାନେ, ଜେନେରାଲ କାଷ୍ଟର, ସେମାନଙ୍କୁ 2 ମାସର ମାତ୍ର ଦିଆହେଇଛି।
ଆମେ ଗରିବ ବୋଲିକିରି ଆମକୁ ସବୁବେଳେ ପାଇଁ ଦୂରେଇକି ରଖୁଛନ୍ତି। ଆମେ ଗରିବ ହେଲୁ ବୋଲିକି ଆମେ କ'ଣ ମଣିଷ ନୁହେଁ? ଏମାନେ ମୋର ଅନ୍ତର୍ଯାୟୀ ଚାଉଳ।
ମାସରୁ ଗହମ ଏପର୍ଯ୍ୟନ୍ତ ଦିଆ ହେଇନାହିଁ କହୁଛନ୍ତି, ସେଠୁ ମାନେ ଗହମ ଦିଆ ଆସୁନାହିଁ, ତେଣୁ ଲୋକମାନେ ଗହମ ପାଉନାହାନ୍ତି। ମୁଁ ମଧ୍ୟ ପାଇନି। ଏବଂ ଆଉ ହେଉଛି ଓଜନର ରହୁଛି ତାରତମ୍ୟ, କ'ଣ କାହାର ବେଶୀ କାହାର କମ୍। ତାପରେ ମାସିକ ଯେଉଁଟା ଦେବାର କଥା, ସେ ମାସିକ ଗୁଡ଼ାକ ସବୁ ସମୟରେ ନ ଦିଆ ହେଇ ମଝିରେ ଗୋଟା ଗୋଟା ମାସର ଗାୟବ ହେଇଯାଉଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।